ନରେନ୍ଦ୍ର ମୋଦି ଜିନ୍ଦାବାଦ! ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ! ଅଞ୍ଜଳି ବେହେରା ଜିନ୍ଦାବାଦ!
5ଟି ସଚିବ ଭିକେ ପାଣ୍ଡିଆନଙ୍କ ହିନ୍ଦୋଳ ଗସ୍ତକୁ ନେଇ ବିଜେପି ତରଫରୁ ଉପଜିଲ୍ଲାପାଳ ଅଫିସ ଆଗରେ ଗଣଧାରଣା। ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ହିନ୍ଦୋଳ ଗସ୍ତକୁ ବିରୋଧ କରି ହିନ୍ଦୋଳ ଶାଖା ବିଜେପି ତରଫରୁ ଉପଜିଲ୍ଲାପାଳ ଅଫିସ ଆଗରେ ଦିନ 9 ଘଟିକା ଠାରୁ 1 ଘଟିକା ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବିଜେପି କର୍ମୀମାନେ କଳା ପୋଷାକ ପିନ୍ଧି, ମୁଣ୍ଡରେ କଳା ଫିତା ବାନ୍ଧି ଓ ପ୍ଲାକାର୍ଡ ବ୍ୟବହାର କରି ବିରୋଧ ପ୍ରଦର୍ଶନ କରିଥିଲେ। ପାଣ୍ଡିଆନ ଗୋ ବ୍ୟାକ୍ ଓ ତାମିଲ ଭଗାଓ, ଓଡ଼ିଶା ବଞ୍ଚାଅ ନାରା ଦେଇଥିଲେ ବିଜେପି କର୍ମୀମାନେ। ହିନ୍ଦୋଳରୁ ପ୍ରଭାସ ଖୁଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।